ପିଲାମାନେ, ଆଜି ଆମେ ଆଲୋଚନା କରିବା 2016 ମସିହାରେ ଆସିଥିବା ଜୀବବିଜ୍ଞାନର MCQ question ଗୁଡ଼ିକ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ଇଏ ହେଉଛି 2016 ମସିହାର ଆନୁଆଲ୍ ଏକ୍ଜାମ୍ର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ। ତ ପ୍ରଥମ ଅଛି 26 ନମ୍ବର ଅଛି। 26 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଅଛି, ତାହା ହେଉଛି ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟିଥାଏ? ଇଏ ପ୍ରଶ୍ନ ଥିଲା, ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଅପସନ୍ ଦେଖ, ଗର୍ଭାଶୟ, ବିରେ ଅଛି ଡିମ୍ବବାହୀ ନଳୀ, ସିରେ ଅଛି ଜରାୟୁ, ଡିରେ ଅଛି ଡିମ୍ବାଶୟ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡିମ୍ବବାହୀ ନଳୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ଅଛି 27 ନମ୍ବର। 27 ନମ୍ବର ଦେଖ, ତୁମ ସିଲାବସ୍ର ଅନ୍ତର୍ଭୁକ୍ତ ନୁହେଁ, ତେଣୁ 27 ନମ୍ବରକୁ ବାଦ ଦେବା। 28 ନମ୍ବର ମଧ୍ୟ ତୁମ ସିଲାବସ୍ର ଅନ୍ତର୍ଭୁକ୍ତ ନୁହେଁ ଏବଂ 29 ନମ୍ବର ମଧ୍ୟ ତୁମ ସିଲାବସ୍ର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ 26 ନମ୍ବର ଗୋଟିଏ ଅଛି ତୁମ ସିଲାବସ୍ର, 27, 28, 29 ନୁହଁ। ତା ପରବର୍ତ୍ତୀ ଆମେ ପ୍ରଶ୍ନ ଦେଖିବା। 30 ନମ୍ବର ଦେଖ, 30 ନମ୍ବର ଅଛି, କେଉଁ ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ? ତ ଅପସନ୍ ଏରେ ଅଛି ଦେଖ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୀବମଣ୍ଡଳ କୁହାଯାଏ। ଇଏ ଠିକ୍ ଅଛି। ଅପସନ୍ ବିରେ ଅଛି, ଜୀବମଣ୍ଡଳର ଅର୍ଥ ହେଉଛି ଜୀବମାନଙ୍କର ସମଷ୍ଟି। ସିରେ ଅଛି ଦେଖ, ଜୀବ ଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କୁହାଯାଏ। ଏବଂ ଡିରେ ଅଛି, ଜୀବମଣ୍ଡଳ ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ଜୀବସୃଷ୍ଟି, ବିକାଶ ଓ ଜୀବନ ଧାରଣ ସମ୍ଭବ ହେଉଥିବା ଅଞ୍ଚଳ ହିଁ ଜୀବମଣ୍ଡଳ। କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଉକ୍ତିଟି ଜୀବମଣ୍ଡଳ ସମ୍ପର୍କିତ ନୁହେଁ କୁହାଯାଇଛି। ତ ଏ ହେଉଛି ଜୀବମଣ୍ଡଳ ସମ୍ପର୍କିତ ଏବଂ ଏଇ ଅପସନ୍ ସି, ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କୁହାଯାଏ, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଅପସନ୍ ବି ଏବଂ ଅପସନ୍ ଡି, ଇଏ ଦୁଇଟା ଯାକ ଜୀବମଣ୍ଡଳ ସମ୍ପର୍କିତ ନୁହେଁ। ତ ଏହାର ଉତ୍ତର ଦୁଇଟା ହେଇପାରିବ, ଅପସନ୍ ବି ମଧ୍ୟ, ଅପସନ୍ ଡି ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, 31 ନମ୍ବର। 31 ନମ୍ବର ମଧ୍ୟ ତୁମ ସିଲାବସ୍ ଅନ୍ତର୍ଭୁକ୍ତ ନୁହଁ, ଏହାକୁ ଆମେ ବାଦ ଦେବା। 32 ନମ୍ବର ଦେଖ, 32 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ଅପସନ୍ ଏରେ ଅଛି ଘାସ, ଝିଣ୍ଟିକା, ବେଙ୍ଗ, ସାପ। ବିରେ ଅଛି ଘାସ, ହରିଣ, ଚିଲ, ବୀଜାଣୁ। ସିରେ ଅଛି ଶୈବାଳ, ମାଛ, ଚିଲ, ବୀଜାଣୁ ଏବଂ ଡିରେ ଅଛି ସାପ, ଚିଲ, ଶୈବାଳ, ବୀଜାଣୁ। ତ ଏଥିମଧ୍ୟରୁ କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ଅପସନ୍ ଏ କୁ ଲକ୍ଷ୍ୟ କର। ଅପସନ୍ ଏରେ କ'ଣ ଅଛି ନା ଘାସ, ଝିଣ୍ଟିକା, ଘାସକୁ ଝିଣ୍ଟିକା ଖାଏ, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ। ଇଏ ଠିକ୍ ଅଛି। ତ ତେଣୁ ଏହାର ଉତ୍ତର ହେଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, 33 ନମ୍ବର କ'ଣ ଅଛି? କେଉଁଟି ଫୁଲର ଅଂଶ ନୁହେଁ? କ'ଣ କ'ଣ ଅଛି ନା ବୃତ୍ତିମଣ୍ଡଳ ଅଛି, ବିରେ ଅଛି କାଲସ, ସିରେ ଅଛି ଦଳମଣ୍ଡଳ, ଡିରେ ଅଛି ଫଳିକା। ବୃତ୍ତିମଣ୍ଡଳ, ଦଳମଣ୍ଡଳ ଆଉ ଫଳିକା, ଇଏ ଗୋଟେ ଗୋଟେ ଫୁଲର ଅଂଶ। କେଉଁଟା ନୁହେଁ ତାହେଲେ? ଅପସନ୍ ବି କାଲସ, ଏ ଫୁଲର ଅଂଶ ନୁହେଁ। ତାପରେ ଦେଖ 34 ନମ୍ବର। 34 ନମ୍ବର କୋଶ୍ଚିନ୍ଟି ତୁମର, 34 ନମ୍ବର ମଧ୍ୟ ତୁମର ଇଏ ସିଲାବସ୍ ଅନ୍ତର୍ଭୁକ୍ତ ନୁହେଁ, ଏହାକୁ ଆମେ ବାଦ ଦେଇପାରିବା। 35 ନମ୍ବର ଦେଖ, କ୍ୱେଶ୍ଚନ୍ 35 କ'ଣ ଅଛି ନା ଇଏ ଦେଖ, ତୁମ ସିଲାବସ୍ ଅନ୍ତର୍ଭୁକ୍ତ ନୁହେଁ। ଯେଉଁଗୁଡ଼ିକ ଗୋଲ ବୁଲା ହେଇଛି, ସେଗୁଡ଼ିକ ତୁମର ସିଲାବସ୍ ଅନ୍ତର୍ଭୁକ୍ତ ନୁହେଁ, ସେଗୁଡ଼ିକ ଆମେ ଆଲୋଚନା କରିବା ନାହିଁ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 36। ତ 36ରେ କ'ଣ ଅଛି ନା 36ରେ ଅଛି, କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ଅପସନ୍ ଏ ଅଛି ଜୀବସାର, ବିରେ ଅଛି ଶ୍ୱେତସାର, ସିରେ ଅଛି ଧାତୁସାର, ଡିରେ ଅଛି ସ୍ନେହସାର। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ଧାତୁସାର। ଧାତୁସାର କ'ଣ କରେ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ଏବେ ଦେଖ କ୍ୱେଶ୍ଚନ୍ 37। 37ରେ କ'ଣ ଅଛି? କେଉଁ କ୍ରମଟି ଠିକ୍? ତ ଏଠି ଚାରୋଟି ଅପସନ୍ ଅଛି। ତ ଦେଖ, ପ୍ରଥମ ଅପସନ୍ ଅଛି ପାକସ୍ଥଳୀ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ, ମଳାଶୟ। ବିରେ ଅଛି ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ। ସିରେ ଅଛି ବୃହଦନ୍ତ୍ର, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ମଳାଶୟ। ଡିରେ ଅଛି ପାକସ୍ଥଳୀ, ମଳାଶୟ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ତ ଫାଷ୍ଟ ଦେଖ, କେଉଁ ଅପସନ୍ଟା ଠିକ୍ ହେଉଛି? ଅପସନ୍ ବି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏବଂ ମଳାଶୟ, ଇଏ ରାଇଟ୍ ହେଉଛି। ତ ତେଣୁ ଏହାର ଉତ୍ତର ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ 38 ନମ୍ବର।
38 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି ନା, ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଅପସନ୍ କ'ଣ କ'ଣ ଅଛି? ଅପସନ୍ ଏରେ ଅଛି ଏହା ଏକ ଜୈବ ତ୍ୱରକ, ଇଏ ଠିକ୍ ଅଛି, ଜୈବ ତ୍ୱରକ ବା ଏନ୍ଜାଇମ୍। ଅପସନ୍ ବି ଅଙ୍ଗାରକାମ୍ଳକୁ ବିବନ୍ଧିତ କରେ, ଇଏ ମଧ୍ୟ ଠିକ୍ ଅଛି। ଅପସନ୍ ସି ଷ୍ଟ୍ରୋମାରେ ଥାଏ, ଇଏ ମଧ୍ୟ ଠିକ୍ ଅଛି। ତାହେଲେ କେଉଁଟା ଭୁଲ ଅଛି କହିଛି ନା, ଜଳ ଅଣୁକୁ ବିଘଟିତ କରେ, ତ ଇଏ ଭୁଲ ଅଛି। ତ ଏହାର ଉତ୍ତର ହେଇଯିବ ତାହେଲେ ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହଁ କହିଛି, ଏହାର ଉତ୍ତର ହେଇଯିବ ଅପସନ୍ ଡି, ଏହା ଜଳ ଅଣୁକୁ ବିଘଟିତ କରେ ଯେଉଁ ଦିଆହେଇଛି ତାହା ଭୁଲ ଅଟେ। କ୍ୱେଶ୍ଚିନ୍ ନମ୍ବର 39। 39ରେ କ'ଣ ଅଛି ଦେଖ, ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଅଛି ଗାଲି, ଅପସନ୍ ବି ଅଛି ଫୁସଫୁସ, ସି ଅଛି ଚର୍ମ, ଡି ଅଛି ଶ୍ୱାସରନ୍ଧ୍ର। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ବେଙ୍ଗଫୁଲା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଅପସନ୍ ଏ। ଯଦି କୁହାହେଇଥାନ୍ତା କେବଳ ବେଙ୍ଗ, ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ଯଦି କୁହାହେଇଥାନ୍ତା ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ତାହା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଉ ଶ୍ୱାସରନ୍ଧ୍ର ଦ୍ୱାରା ଅସରପା, ଝିଣ୍ଟିକା ଇତ୍ୟାଦି ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 40। 40 ନମ୍ବର କ'ଣ ଅଛି ନା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତ ଅପସନ୍ ଏରେ ଅଛି ମାଇଟୋକଣ୍ଡ୍ରିଆ ଏଟିପି, ବିରେ ଅଛି ଗୋଲେଟ୍ ଶ୍ୱାସନଳୀ, ସିରେ ଅଛି ନାସାପଥ ଶ୍ଳେଷ୍ମିକ ଝିଲ୍ଲି ଏବଂ ଡିରେ ଅଛି ଶ୍ୱାସନଳିକା କଟରିକା। ଦେଖ, ମାଇଟୋକଣ୍ଡ୍ରିଆ ଏଟିପି, ତାପରେ ଅଛି କ'ଣ ଗୋଲେଟ୍ ଆଉ ଶ୍ୱାସନଳୀ, କେଉଁଟା ଭୁଲ ଅଛି କହିଛି, କେଉଁ ଯୋଡ଼ାଟା? ତ ମାଇଟୋକଣ୍ଡ୍ରିଆ ହେଉଛି ଆମର କୋଷର ଶକ୍ତି କେନ୍ଦ୍ର ଆଉ ଏଟିପି ହେଉଛି ଶକ୍ତି ମୁଦ୍ରା, ତ ଏ ଯୋଡ଼ିଟା ଠିକ୍ ଅଛି। ଗୋଲେଟ୍ ଶ୍ୱାସନଳୀ, ଗୋଲେଟ୍ ଶ୍ୱାସନଳୀ ହୋଇନଥାନ୍ତା, ଇଏ କ'ଣ ହେଇଥାନ୍ତା? ଗୋଲେଟ୍ ହେଉଛି ଖାଦ୍ୟ ନଳୀ, ତ ଏଇ ଯୋଡ଼ିଟି ଭୁଲ ଅଛି, ବାକି ସବୁ ଠିକ୍ ଅଛି। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍ ହେଇଯିବ। ତ କେଉଁଟା ଭୁଲ ଅଛି? ଗୋଲେଟ୍ ଶ୍ୱାସନଳୀ, ଇଏ ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, 41 ନମ୍ବର। 41 ନମ୍ବର କ'ଣ ଅଛି ନା, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ଅପସନ୍ ଦେଖ, ଅପସନ୍ ଏରେ ଅଛି ରବର୍ଟ ହିଲ୍, ବିରେ ଅଛି ଲାମାର୍କ, ସିରେ ଅଛି ଚାର୍ଲସ ଡାରୱିନ୍, ଡିରେ ଅଛି ୱିଲିୟମ ହାର୍ଭେ। ତ ଇଏ କିଏ କରିଥିଲେ ଏହି ପରୀକ୍ଷଣଟି ନା, ଏହାର ଉତ୍ତର ହେଇଯିବ ଅପସନ୍ ସି, ଚାର୍ଲସ ଡାରୱିନ୍। ଏହାର ରାଇଟ୍ ଆନ୍ସର୍ ହେଇଯିବ ଚାର୍ଲସ ଡାରୱିନ୍। କ୍ୱେଶ୍ଚିନ୍ ନମ୍ବର 42 ଦେଖ, 42ରେ ଅଛି ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଏ? ଇଏ ତୁମର ସିଲାବସ୍ ବାହାରେ, ତ ଏହାକୁ ମଧ୍ୟ ଆଲୋଚନା କରିବା ନାହିଁ। ତ 43 ଦେଖ, 43 ଅଛି କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏରେ ଅଛି ଚଳରେଣୁ ଦ୍ୱାରା ପେନସିଲିୟମ୍ ବଂଶ ବିସ୍ତାର କରେ, ସ୍ପାଇରୋଗାଇରା ବହୁ ବିଭାଜନ ହୋଇଥାଏ ଏବଂ ପାଇଥିୟମରେ କଳିକନ ଦେଖାଯାଏ, ଚଳରେଣୁ ପାଇଁ ଶୁଷ୍କ ପରିବେଶ ଉପଯୁକ୍ତ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ମାନେ କେଉଁ ଉକ୍ତିଟା ଠିକ୍ ଏଥିମଧ୍ୟରୁ? ଏଥିମଧ୍ୟରୁ ଠିକ୍ ଉକ୍ତିଟି ହେଉଛି ଅପସନ୍ ବି, ସ୍ପାଇରୋଗାଇରା ବହୁ ବିଭାଜନ ହୋଇଥାଏ ସ୍ପାଇରୋଗାଇରାର। ଏବେ ଦେଖ 44। 44 ଇଏ ବି ତୁମର ସିଲାବସ୍ ବାହାରେ ଅଛି, ତ ଏହାକୁ ଆଲୋଚନା କରିବା ନାହିଁ। 45। 45 କ'ଣ ଅଛି କ୍ୱେଶ୍ଚିନ୍ ଦେଖ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସିଥାନ୍ତି? ଆଦ୍ୟାବସ୍ଥାରେ, ମଧ୍ୟାବସ୍ଥାରେ, ଉତ୍ତରାବସ୍ଥାରେ ଏବଂ ଅନ୍ତିମାବସ୍ଥାରେ। ତ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସିଥାନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମଧ୍ୟାବସ୍ଥାରେ। 46 ଦେଖ, 46ରେ ଅଛି କେଉଁଟି ଦ୍ୱାରା ମୂଳଜ ଚାପ ମପାଯାଇପାରିବ? ଅପସନ୍ ଏ ଅଛି ମାନୋମିଟର, ବିରେ ଅଛି ଥର୍ମୋମିଟର, ସିରେ ଅଛି ସ୍ଫିଗ୍ମୋମାନୋମିଟର ଏବଂ ଡିରେ ଅଛି ଜେନେରେଟର। ତ କେଉଁଟି ଦ୍ୱାରା ମୂଳଜ ଚାପ ମପାଯାଇପାରିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନୋମିଟର। ମୂଳଜ ଚାପ ମାପିବାର ଯନ୍ତ୍ର ହେଉଛି ମାନୋମିଟର। ତାପରେ ଦେଖ 47। 47ରେ କ୍ୱେଶ୍ଚିନ୍ ଅଛି କେଉଁଟି ଜୋକଲାଳରେ ଥିବା ଏକ ପ୍ରୋଟିନ୍ ଅଟେ? ତ ଅପସନ୍ ଏ ଅଛି ହିପାରିନ୍, ବିରେ ଅଛି ସୋଡ଼ିୟମ୍ ଅକ୍ଜାଲେଟ୍, ସିରେ ଅଛି ହିରୁଡ଼ିନ୍ ଏବଂ ଡିରେ ଅଛି ପଟାସିୟମ୍ ଅକ୍ଜାଲେଟ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଜୋକଲାଳରେ କେଉଁ ପ୍ରୋଟିନ୍ ରହିଥାଏ? ଅପସନ୍ ସି, ହିରୁଡ଼ିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ 48 ନମ୍ବର, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ଟିକୁ ସୂଚାଅ। ତ ଏଠି ତିନୋଟି ଉକ୍ତି ଦିଆହେଇଛି। ଅପସନ୍ I ମାନେ ପ୍ରଥମ ଉକ୍ତି ଦିଆହେଇଛି ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ। ଦ୍ୱିତୀୟ ଉକ୍ତି ଦିଆହେଇଛି ଗ୍ଲୋମେରୁଲସ୍ ଦ୍ୱାରା ରକ୍ତଛଣା କାର୍ଯ୍ୟ ହୁଏ ଏବଂ ତୃତୀୟ ଉକ୍ତି ଦିଆହେଇଛି ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ ହୁଏ। ତ ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍ ବା କେଉଁ ଉକ୍ତି ଗୁଡ଼ିକ ଠିକ୍? ତ ଦେଖିବା ଗୋଟେ ଗୋଟେ ନା, ଫାଷ୍ଟ ଉକ୍ତି ଅଛି ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ, ଇଏ ଠିକ୍। ଜିଆ ଓ ଜୋକର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ, ଇଏ ଠିକ୍ ଉକ୍ତି। ସେକେଣ୍ଡ ଉକ୍ତି ଦେଖ, ଗ୍ଲୋମେରୁଲସ୍ ଦ୍ୱାରା ରକ୍ତଛଣା କାର୍ଯ୍ୟ ହୁଏ, ଇଏ ମଧ୍ୟ ଠିକ୍ ଉକ୍ତି।
ଥାର୍ଡ଼ରେ ଦେଖ, ସୁସ୍ଥ ଲୋକର ମୂତ୍ରର ଗ୍ଲୁକୋଜ୍ ନିଷ୍କାସିତ ହୁଏ। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ନିଷ୍କାସିତ ହୁଏ ନାହିଁ, ଇଏ ଭୁଲ ଉକ୍ତି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ପ୍ରଥମ ଓ ଦ୍ୱିତୀୟ ଉକ୍ତି ଠିକ୍ ଏବଂ ତୃତୀୟଟା ଭୁଲ। ଅପସନ୍ ଦେଖିବା। ଅପସନ୍ ଏରେ ଅଛି I O 2I ଠିକ୍, କିନ୍ତୁ ଥାର୍ଡ଼ ଭୁଲ ଅଛି। ତ ଏହାର ରାଇଟ୍ ଆନ୍ସର୍ ତାହେଲେ ଏଇଟା ଅପସନ୍ ଏ। ତ ପ୍ରଥମ ଓ ଦ୍ୱିତୀୟ ଉକ୍ତି ଠିକ୍, କିନ୍ତୁ ତୃତୀୟଟା ଭୁଲ ଅଛି। କ୍ୱେଶ୍ଚିନ୍ ନମ୍ବର 49, କେଉଁଟି ବୃଦ୍ଧି ହ୍ରାସକ କହିଛି? ତ ଏଥିରେ ଯେଉଁ ହରମୋନ୍ ଗୁଡ଼ିକର ନାଁ ଦିଆହେଇଛି, ଗୋଟେ ଅକ୍ସିନ୍ ଅଛି, ଏଥିଲିନ୍ ଅଛି, ସାଇଟୋକାଇନିନ୍ ଅଛି, ଫ୍ଲୋରିଜେନ୍ ଅଛି। ତ କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? ତ ଦୁଇଟି ବୃଦ୍ଧି ହ୍ରାସକ ହରମୋନ୍ ଉଦ୍ଭିଦରେ ରହିଛି, ଗୋଟେ ହେଲା ଏଥିଲିନ୍ ଆଉ ଗୋଟେ ହେଲା ଆବାସିସିକ ଅମ୍ଳ। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ, ଏଥିଲିନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, 50 ନମ୍ବର, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଏରେ ଅଛି ମସ୍ତିଷ୍କ ନିଳୟ, ବିରେ ଅଛି ମସ୍ତିଷ୍କ ମେରୁରସ, ସିରେ ଅଛି ହାଇପୋଥାଲାମସ୍, ଡିରେ ଅଛି ମେନିଞ୍ଜସ୍। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମେନିଞ୍ଜସ୍। ଇଏ ଥିଲା 2016 ମସିହାର ଜୀବବିଜ୍ଞାନର MCQ question ଗୁଡ଼ିକ। ଆଗକୁ ଆମେ ଏହିଭଳି ଭାବରେ ପ୍ରତ୍ୟେକ ପୂର୍ବବର୍ଷ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।